ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ଆଜିଠାରୁ ଆରମ୍ଭ ହୋଇଛି ସକାଳ ସ୍କୁଲ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଓ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠ ପଢ଼ାଯିବ। ବିଦ୍ୟାଳୟଗୁଡ଼ିକରେ ପର୍ଯ୍ୟାପ୍ତ ପିଇବା ପାଣି ମହଜୁଦ ରଖିବା ସହ ଖରା ସମୟରେ ପିଲାମାନେ ଛତା ବ୍ୟବହାର କରିବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବଢ଼ି ଚାଲିଛି ତାତି। 40 ଡିଗ୍ରୀ ଉପରେ 8 ସହର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ଖରା ପାଇଁ 5 ଜିଲ୍ଲା ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଜି ପୁଣି ବଢ଼ିଲା ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 61 ପଇସା ଏବଂ ଡିଜେଲ 93 ଟଙ୍କା 87 ପଇସା ରହିଛି। ମୁମ୍ବାଇରେ 117 ଟଙ୍କା 57 ପଇସା ଏବଂ ଡିଜେଲ ଦର 101 ଟଙ୍କା 79 ପଇସା। ଭୁବନେଶ୍ୱରରେ ଯଥାକ୍ରମେ 109 ଟଙ୍କା 68 ପଇସା ଏବଂ 99 ଟଙ୍କା 38 ପଇସା ରହିଛି। ଭାରତକୁ ରିହାତିରେ ଅଶୋଧିତ ତେଲ ଦେବାକୁ ପ୍ରସ୍ତାବ ଦେଇଛି ରୁଷିଆ। ବ୍ୟାରେଲକୁ ମିଳିବ $35 ରିହାତି। ଭାରତ ତେଲ କିଣିବାକୁ ପ୍ରସ୍ତୁତ ହେଉଥିବା ଜାଣିବା ପରେ ଆମେରିକା ଏବଂ ୟୁରୋପୀୟ ଦେଶ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଜର ଆର୍ଥିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ରୁଷିଆ ଭାରତରେ ତେଲ ବିକ୍ରି କରିବା ସହିତ ନିଜର ବ୍ୟବସାୟିକ ବନ୍ଧୁତ୍ୱକୁ ଆଗକୁ ବଢ଼ାଇବାକୁ ଚିନ୍ତା କରୁଛି ବୋଲି ଜଣାପଡ଼ିଛି। ରୁଷିଆର ତେଲ ଡିପୋରେ ୟୁକ୍ରେନ୍ର ଆକ୍ରମଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ୟୁକ୍ରେନ୍ର ସୁରକ୍ଷା ପରିଷଦ ସଚିବ। ନିଜ ଫାଇଦା ପାଇଁ ରୁଷିଆ ଏପରି କହୁଛି, କିନ୍ତୁ ବାସ୍ତବରେ ୟୁକ୍ରେନ୍ ସେପରି କିଛି କରିନାହିଁ।